ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ପନୀର ହକା ନୁଡୁଲ୍ସ ନେଇ ଆସିଛି। ତ ତା ପାଇଁ ପ୍ରଥମେ ମୁଁ ହକା ନୁଡୁଲ୍ସ ତିନିଟିକି ଏମିତି ସିଝେଇ ଦେଇଛି। ତା ଦେହରେ ଟିକେ ତେଲ ଗୋଟେ ଚାମଚ ଦେଇଦେଇଛି, ଯାହାଫଳରେ ଏମିତି ଗୋଟା ଗୋଟା ରହିବ ବୋଲି। କିଛି ଧନିଆ ପତ୍ରକୁ ଚପ୍ କରିକି ରଖିଛି। ପନିର ଏଠି ମୁଁ 150 ଗ୍ରାମକୁ ପୁରା ଏମିତି ଛୋଟ ଛୋଟ କରି କାଟି ରଖିଛି। ଦୁଇଟି ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ରଖିଛି, ଯେଉଁଟାକି ମୁଁ ଆଳୁ ଟିକେ ଅଧଘଣ୍ଟା ହେବ କାଟି ଦେଇଛି, ତ ପାଣିରେ ରଖିନଥିଲି, ସେ ପାଇଁ ଟିକେ କଲର୍ ତା'ର ଅଲଗା ପ୍ରକାର ଆସୁଛି। ତ ପିଆଜକୁ, ଦୁଇଟି ପିଆଜକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ କରି କାଟି ରଖିଛି। ପରିବା ଉପରେ ଗାଜରକୁ ଏମିତି ଛୋଟ ଛୋଟ କରି କାଟି ରଖିଛି। କ୍ୟାପ୍ସିକମ୍ ଗୋଟେକୁ ଛୋଟ କରି କାଟି ରଖିଛି। ଟମାଟର ଦୁଇଟିକୁ ପୁରା ଛୋଟ ଛୋଟ କରି କାଟି ରଖିଛି। ବହୁତ ଟେଷ୍ଟି ରେସିପି ଅଛି ଫ୍ରେଣ୍ଡସ୍। ମ୍ୟାଗି ମସଲା ମୁଁ ଏଠି ଦୁଇଟି ରଖିଛି। ଲଙ୍କାଗୁଣ୍ଡ ଗୋଟେ ଚାମଚ ରଖିଛି। ହଳଦୀ ଅଧ ଚାମଚ ରଖିଛି। ଲୁଣ ମୁଁ ଅଧ ଚାମଚ ରଖିଛି। ଆପଣମାନେ ଯେତେବେଳେ ବନେଇବେ, ଦେଖିବେ, ନିଜ କ୍ୱାଣ୍ଟିଟି ଅନୁସାରେ ଲୁଣଟିକୁ ଆଡ଼୍ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଏତିକିରେ ଆଉ ଟମାଟୋ କେଚପ୍ ଆଉ ସୋୟା କେଚପ୍ ମୁଁ ଏଇଟା ଆଡ଼୍ କରିବି। ତ ଆଉ ଯେତେବେଳେ ଡେସ୍କ୍ରିପସନ୍ ଲେଖିବି, ତା ଦେହରେ ମୁଁ ସବୁ ଲେଖିଦେବି, ଆପଣମାନେ ସହଜରେ ବୁଝିପାରିବେ। ତ ଆସନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ ମୁଁ କେମିତି ହକା ନୁଡଲ୍ସ ବନାଉଛି। ସେକେଣ୍ଡ ଷ୍ଟେପ୍ରେ ମୁଁ ଏମିତି ଗୋଟେ କଡ଼େଇ ନନଷ୍ଟିକ୍ରେ ବସାଇ ଦେଉଛି। ଆପଣମାନଙ୍କ ପାଖରେ ଯେଉଁ ପ୍ୟାନ୍ ବି ଅଛି, ସେଇଥିରେ ବି କରିପାରିବେ। ତ ତା ଦେହରେ ମୁଁ ରିଫାଇନ୍ ତେଲ, ଏଠି ମୁଁ ରିଫାଇନ୍ ତେଲରେ ବନେଇବି। ଟିକେ ଅଧିକ ରିଫାଇନ୍ ତେଲ ଦେବେ, 50 ଗ୍ରାମ ପାଖାପାଖି ହେବ। ମୁଁ ରିଫାଇନ୍ ତେଲ ଦେଇଦେଇଛି। ରିଫାଇନ୍ ତେଲ ପୁରା ଗରମ ହେଲେ ମୁଁ ନୁଡଲ୍ସ ବନେଇ ଦେଖେଇବି। ତାପରେ ପିଆଜ କଟାକୁ ମୁଁ ଦେଇଦେଉଛି। ତେଲ ଗରମ ହେଲେ ହିଁ ପିଆଜ ଦେବେ। ଦେଇକି ପିଆଜକୁ ଟିକେ ଭଲ ଭାବରେ ଭାଜିଦେବେ। ବେଶୀ ଡିପ୍ ଫ୍ରାଏ କରିବେନି, ଜଷ୍ଟ ସେଲୋ ଫ୍ରାଏ କରିବେ। ତ ଫ୍ରେଣ୍ଡସ୍, ପିଆଜ ମୋର ଏମିତି ସେଲୋ ଫ୍ରାଏ ହେଇଗଲା। ସେଇଥିରେ ସମସ୍ତ ଭେଜିଟେବଲ୍ସକୁ ଆଡ଼୍ କରିଦେଉଛି। ଆଗରୁ ବି ମୁଁ ଗୋଟେ ନୁଡଲ୍ସ ବନେଇଛି, ତ ଚାଉମିନ ବନେଇଛି, ତ ସେଇଟାରେ ବି ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିବେ। ବହୁତ ଟେଷ୍ଟି ସେଇଟା ହେଇଥିଲା ଆଉ ବହୁତ ବଢ଼ିଆ ରେସିପିଟା ହେଇଥିଲା। ଆପଣମାନେ ନିଶ୍ଚିତ ତାକୁ ଫଲୋ କରିବେ ଆଉ ଦେଖିବେ। ଆକୁ ଟିକେ ଭାଜିବା ପାଇଁ 2 ମିନିଟ୍ ସମୟ ଲାଗିବ। ବେଶୀ ତାକୁ ଭାଜିବାକୁ ଦେବେନି, ଜଷ୍ଟ ହାଲକା ଭାଜିଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ ନୁଡଲ୍ର। ଟିକେ ଭାଜି ହେଇଗଲା, ସେଥିରେ ମୁଁ ଆଳୁକୁ ବି ଦେଇଦେଉଛି। ଆଉ ଆପଣମାନେ ଯେତେବେଳେ ଆଳୁ କାଟିବେ, ତ ସାଙ୍ଗେ ସାଙ୍ଗେ ପାଣିରେ ତାକୁ ବତୁରେଇ ଦେବେ। ଏମିତି କଲର୍ ଆଉ ଚେଞ୍ଜ ହେବନି ଆଳୁର। ତ ସେଇଥିରେ ମ୍ୟାଗି ମସଲା ଅଧା ଏବେ ଦେଇଦେଉଛି ଆଉ ଅଧା ରଖିଦେଉଛି। ଟର୍ମରିକ୍ ଦେଇଦେଉଛି ଅଧା ଚାମଚ, ଲଙ୍କାଗୁଣ୍ଡ, ସଲ୍ଟ ଅଛି। ତ ଦେଇକି ମୁଁ ଟିକେ ଭଲସେ ଭାଜିଦେବି। ସେଇଥିରେ ଅଧା କୋରିଏଣ୍ଡର ଲିଭ୍ସ ଏବେ ଦେଇଦେଉଛି ଆଉ ଅଧା ଡେକୋରେଟ୍ ପାଇଁ ରଖିଦେଉଛି। ତା ଫ୍ଲେଭର ମସ୍ତ ଅଛି। ଆପଣମାନେ ଯେତେବେଳେ ତାକୁ ବନେଇବେ, ଜାଣିପାରିବେ। ବହୁତ ଇଜି ଅଛି। ମର୍ଣ୍ଣିଂରେ ବି ଆପଣମାନେ ପିଲାଙ୍କୁ ଟିଫିନ୍ କରିକି ଦେଇପାରିବେ। ତ ଦେଖନ୍ତୁ, ଏମିତି ପରିବା ହାଲକା ଭାଜି ହେଇଗଲା। ଏବେ ମୁଁ ନୁଡଲ୍ସକୁ ଧୀରେ ଧୀରେ ଦେଇଦେବି। ଅଧା ଅଧା ଦେବେ, କମ୍ପ୍ଲିଟ୍ ଦେବେନି। ଆଉ ପନିର ଯେତେବେଳେ ବି ଫ୍ରେଣ୍ଡସ୍ ଦେବେ ନା, ଲାଷ୍ଟକୁ ଦେବେ। ଏମିତି ସବୁ ଗୋଳେଇ ଦେଲା ପରେ ମୁଁ ପନିରକୁ ଏବେ ଆଡ଼୍ କରିଦେଉଛି। ସେଇଥିରେ ଟମାଟର କେଚପ୍ ଦେଖନ୍ତୁ, 3ରୁ 4 ଚାମଚ ଟମାଟର କେଚପ୍ ଦେଇଦେବେ। ସୋୟା ସସ୍ ଗୋଟେ ଚାମଚ ଦେବେ, ବେଶୀ ଦେବେନି। ଆଉ ଲୁଣଟା ବେଶୀ ଆଡ଼୍ କରିବେନି, କାରଣ ସୋୟା ସସ୍ରେ, ଟମାଟୋ ସସ୍ରେ ଅଲରେଡ଼ି ଲୁଣ ଥାଏ। ତ ସେ ପାଇଁ ଅଳ୍ପ ଲୁଣ ଆଡ଼୍ କରିବେ। ଦେଖିଲେ ନା କେତେ ସୁନ୍ଦର ଦେଖାଯାଉଛି? ତ ଆପଣମାନେ ନିଶ୍ଚିତ, ଆଉ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ କେତେ ଜଲ୍ଦି ହେଉଛି, 15 ମିନିଟ୍ରେ ପୁରା ପ୍ରସ୍ତୁତ ହେଇଯାଉଛି। ତାପରେ ଫ୍ରେଣ୍ଡସ୍, ଯେଉଁ ବାକି ଅଛି ମ୍ୟାଗି ମସଲା, ମାର୍କେଟରେ ଆଭେଲେବୁଲ୍ ଅଛି, 5 ଟଙ୍କା ଲେଖା ପ୍ୟାକେଟ୍ ପଡ଼ୁଛି। ତ ଆପଣମାନେ ତାକୁ ହିଁ ଆଡ଼୍ କରିବେ ଆଣିକି, ବହୁତ ଭଲ ଲାଗିବ। ସେ ମସଲାଟା ହିଁ ପ୍ରତ୍ୟେକ ନୁଡଲ୍ସର ଟେଷ୍ଟଟାକୁ ବଢ଼େଇ ଦିଏ। ଏମିତି।
ଦେଇକି ତାକୁ ଭଲସେ ଗୋଳେଇ ଦେବେ। ଆଉ ଏଇଟା ଯେତେବେଳେ ବି ବନେଇବେ ତ ପୁରା ସ୍ଲୋ ଫ୍ଲେମ୍ରେ ବନେଇବେ, ନହେଲେ ନୁଡୁଲ୍ ଗୁଡ଼ା ଲାଗିଯିବ। ଆଉ ନନଷ୍ଟିକ୍ରେ ଟ୍ରାଏ କରିବେ, ନନଷ୍ଟିକ୍ରେ କରିପାରିବେ। ଆଉ ଯଦି ବି ଆପଣମାନେ ସିଲଭର କଡ଼େଇରେ କରୁଛନ୍ତି, ତ ତେଲ ଭାଗ ଟିକେ ଅଧିକ ଦେଇଦେବେ, ନହେଲେ ଲାଗିଯିବ ନୁଡୁଲ୍। ତ ଦେଖିଲେ, ଏବେ ଫ୍ରେଣ୍ଡସ୍, ମୁଁ ଗ୍ୟାସଟିକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛି। ତାପରେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ କେତେ ସୁନ୍ଦର ଭାବରେ ନେଇ ଆସିଲି ହକା ନୁଡୁଲ୍ସଟା। ଆପଣମାନେ ନିଶ୍ଚିତ ମୋ ଷ୍ଟେପ୍ରେ ବନେଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି ବା ଭଲ ଲାଗିଛି, ତ ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। ତା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ ଭାବରେ କରିଦେବେ। ତ ଫ୍ରେଣ୍ଡସ୍, ବିଦାୟ ନେଉଛି। ପୁଣି ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।